ହ୍ୟାଲୋ ଭାଇ, ନମସ୍କାର। ମୁଁ ଚେତନା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛୁ ଟିକେ ଗଛ କିଣିବାକୁ। ଦେଖନ୍ତୁ, ବର୍ତ୍ତମାନ ଆସି ନର୍ସରୀରେ ପହଞ୍ଚି ଯାଇଛୁ। ଏଠି ଟିକେ ଗଛ କିଣିବୁ ପ୍ରଥମେ। ଗଛ କିଣିଲା ପରେ ଟିକେ ମଟନ୍ ନିଆହେବ। ମଟନ୍ ନେଇକି ଆଜି ଗୋଟେ ରସୁଣ ଟମାଟୋ ପୋଡ଼ା ହେଇକି ଗୋଟେ ଅଲଗା ଷ୍ଟାଇଲର ମଟନ୍ଟା ହେବ। ଲାଷ୍ଟ ଯାଏଁ ଦେଖନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ମଉଳି ଯାଇଛି ସିନା, କିନ୍ତୁ ଫୁଲଟା ବଢ଼ିଆ।
ଦେଖନ୍ତୁ, ଏଗୁଡ଼ା ସବୁ କଲରଫୁଲ୍ ପିଟୋନିଆ ଗଛ। ଆଉ ଏପଟ ସାଇଡ଼୍ ଅଛି ମନ୍ଦାର ଗଛର ବହୁତ ସାରା ଭେରାଇଟି, ମାନେ ବହୁତ କଲର୍ ମନ୍ଦାର। ଦେଖନ୍ତୁ, ଏଇଟା ହେଉଛି ଆଡେନିୟମ ଗଛ। ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ହୁଏ। ଦେଖିପାରୁଥିବେ କୋଉ ଭଳିଆ ନର୍ସରୀଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ସବୁ ଗଛ କିଣା ସରିଗଲା। ଏବେ ବର୍ତ୍ତମାନ ଘରକୁ ଯିବା ଆଉ ବାଟରୁ ମଟନ୍ ଟିକେ ନେଇକି ଯିବା। ଗଲେ ରସୁଣ ପୋଡ଼ା ଝୋଳଟା ହେବ। ଏ ଯେଉଁ ନର୍ସରୀର ଲୋକେସନଟା ହେଉଛି ଡିଏନ୍ ରିଗାଲିଆର ଅପୋଜିଟ୍ ସାଇଡ଼୍। ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା ହେଇଛି, ତାର ଅପୋଜିଟ୍ ସାଇଡ଼୍ରେ ହେଉଛି ଡିଏନ୍ ରିଗାଲିଆ, ଏପଟ ସାଇଡ଼୍ ହେଉଛି ନର୍ସରୀ। ଆପଣ ଏଇଠୁ ଆସି ଗଛ ଫଛ କିଣିପାରିବେ। ଆମେ ଆସି ଘରେ ପହଞ୍ଚିଗଲୁ। ମଟନଟା ବର୍ତ୍ତମାନ ଧୁଆ ଚାଲିଛି। ମଟନଟାକୁ ଭଲକି ଟିକେ ଧୋଇଦେବା। ତାପରେ ନନଭେଜ୍ ମସଲା ଟିକେ ପକାଇବା। ଏଇ ଯେଉଁ ନନଭେଜ୍ ମସଲାଟା, ଏଇଟା ଆକ୍ଚୁଆଲି ଚିଲିକା ଫ୍ରେସ୍ରେ ମିଳେ। ଏ ମସଲାଟା ମୋତେ ଟିକେ ଭଲ ଲାଗେ, ତ ସେଇଥିପାଇଁ ମୁଁ ଚିଲିକା ଫ୍ରେସ୍ରୁ ଆଣେ। ତାପରେ ଟିକେ ଦହି ପକାଇଦେବା ତା ଉପରେ, ବେଶୀ ନୁହଁ, ସେତିକି ପକାଇ ଦେଇକି ବର୍ତ୍ତମାନ ଟିକେ ଗୋଳେଇ ଦେବା। ତାକୁ ଭଲକି ଟିକେ ମେରିନେଟ୍ କରିଦେବା। କିଛି ସମୟ ରଖିଦେବା, ଅଧଘଣ୍ଟାଏ ଖଣ୍ଡେ। ଚୁଲି ଲଗେଇବା ହେଇଗଲା। ଟମାଟୋ 2ଟା, ରସୁଣ ଗୋଟେ, ତାକୁ ଟିକେ ପୋଡ଼ିବା, ହାଲକା ହାଲକା ପୋଡ଼ିଦେବା। ଯେହେତୁ ପୋଡ଼ା ହେଇକି ଗୋଟେ ଝୋଳଟା ହେବ। ଦେଖନ୍ତୁ କେମିତି କ'ଣ ପୋଡ଼ା ହେଉଛି। ଯେହେତୁ ଆମର ଚୁଲି ନାହିଁ, ତ ଆମେ ଗ୍ୟାସ୍ରେ ପୋଡ଼ିବା ଧୀରେ ଧୀରେ। ଯଦି ଚୁଲି ଥାଆନ୍ତା, ଆଉ ଟିକେ ଆ ଦେହରୁ ମାନେ ବାସ୍ନାଟା, ଫ୍ଲେଭରଟା ଆସନ୍ତା। ଚୁଲି ନାହିଁ, କ'ଣ କରିବା, ଗ୍ୟାସ୍ରେ କାମ ଚଳେଇବା। ଟିକେ ଟିକେ ପୋଡ଼ି ଆସିଲାଣି, ପୋଡ଼ି ଆସିଲାଣି ସବୁ। ଟମାଟୋଟାକୁ ଭଲକି ଟିକେ ମାନେ ଥଣ୍ଡା ହେଲା ପରେ ତାକୁ ଛଡ଼େଇଦେବା। ତାକୁ ତାପରେ ଟମାଟୋ, କଞ୍ଚା ଲଙ୍କା, ରସୁଣ ଟିକେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ପେଷ୍ଟ ରେଡ଼ି ହେଇଗଲା, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ପ୍ରେସର ବସେଇ ଟିକେ ତେଲ ପକାଇବା ତା ଦେହରେ। ମଟନଟା ଆକ୍ଚୁଆଲି ଯେତିକି କ୍ୱାଣ୍ଟିଟି ଅନୁସାରେ ତେଲ ଦେବା। ତାପରେ ତେଜପତ୍ର 2ଟା, ସବୁ ଯେଉଁ ଗରମ ମସଲା ଯାହା ସବୁ ସେସବୁ ପକାଇଦେବା। ପକାଇ ଦେଇ ତାକୁ ଟିକେ ହାଲକା ଭାଜିଦେବା। ଭାଜିଲା ପରେ ବର୍ତ୍ତମାନ ପିଆଜଟାକୁ ପକାଇଦେବା। ପିଆଜ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା ହାଲକା। ଘାଣ୍ଟି ସାରିଲା ପରେ ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣଟା ପକାଇ ଆଉ ଟିକେ ଘାଣ୍ଟିବା, ପିଆଜଟା ଯେମିତି ଡାର୍କ ବ୍ରାଉନ୍ ହେଇଯିବ। ତାପରେ ହେଇସାରିଲା ପରେ ଆମେ ଯେଉଁ ମସଲାଟା କରିଥିଲେ ତିଆରି, ସେଇ ମସଲାଟା ବର୍ତ୍ତମାନ ପକାଇବା ତା ଦେହରେ। ଏଇଟା ଆପଣ ଯେତେବେଳେ ବି କରିବେ, ସେଇଟା ସ୍ଲୋ ଫ୍ଲେମ୍ରେ ସବୁବେଳେ ରଖିବେ। ହାଇ ଫ୍ଲେମ୍ କଲେ ନହେଲେ ତଳେ ଲାଗିଯିବ ମସଲାଟା। ବର୍ତ୍ତମାନ ଅଦା 2ଟା ଛେଚିଲେ, ଅଦା ଟିକେ ଛେଚିକି ବର୍ତ୍ତମାନ ଅଦା ଛେଚାଟାକୁ ପକାଇବା। ତାକୁ ଟିକେ ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ଏଇଟା ମସଲାର ଗୋଟେ ଅଲଗା ପ୍ରକାର ପ୍ରୋସେସ୍ରେ କରିବା। ଲଙ୍କାଗୁଣ୍ଡ, ମଟନ୍ ମସଲା ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇକି ତାକୁ ଟିକେ ଭଲକିରି ଗୋଳେଇ ଦେବା ପାଣି ଟିକେ ଦେଇକି। ଯେଉଁ ମସଲାଟା ଗୋଳେଇକି ରଖିଥିଲେ, ସେଇଟାକୁ ପକାଇବା ଦେହରେ। ପକାଇ ଟିକେ ହାଲକା ଘାଣ୍ଟି ଦେବା। ଏଟା ସବୁବେଳେ ନର୍ମାଲ୍ ଫ୍ଲେମ୍ରେ ରଖିବେ, ନହେଲେ ନାହିଁ ସେ ତଳେ ଲାଗିଯିବ ହାଇ ଫ୍ଲେମ୍ କଲେ। ଦେଖନ୍ତୁ, ମସଲାର କଲର୍ ଆସିଗଲା। ବର୍ତ୍ତମାନ ମଟନ୍ଟା ପଡ଼ିଲା, ଯେଉଁ ମେରିନେଟ୍ କରି ରଖିଥିଲେ ଆମେ ଅଧଘଣ୍ଟାଏ, ବର୍ତ୍ତମାନ ସେଇ ମଟନ୍ଟା ପଡ଼ିଲା। ତାକୁ ଟିକେ ଘାଣ୍ଟି ଦେବା କିଛି ସମୟ। ମଟନ୍ଟା ଭଲକି ଗୋଳିଆ ହେଇଗଲା। ଏବେ ଆଳୁଟାକୁ ତା ଦେହରେ ପକାଇଦେବା। ଆଳୁଟା ମଟନ୍ରେ ପଡ଼ିଲେ ହିଁ ମଟନ୍ ଝୋଳର ଗୋଟେ ମଜାଟା ଆସେ। ବିନା ଆଳୁରେ ମଟନ୍ ଝୋଳ ଜମା ମଜା ଲାଗେନି। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଟା ପୁରା ମଟନ୍ଟା ଆଜି ଗୋଟେ ଅଲଗା ଷ୍ଟାଇଲରେ ହେଇଛି। ଆକ୍ଚୁଆଲି ଆଗରୁ କେବେ ଏଇ ଷ୍ଟାଇଲରେ ମଟନ୍ ହେଇନଥିଲା। ଏଇ ଯେଉଁ ପୋଡ଼ାପୋଡ଼ି କରିକି ଗୋଟେ ଅଲଗା ପ୍ରକାର ଭାବିକି କରିଛୁ ମଟନ୍ଟାକୁ। କ'ଣ ଲାଗିବ, କ'ଣ ହେଲା ପରେ ଜଣାପଡ଼ିବ। ତ ଦେଖିବା କ'ଣ ହେଉଛି। ଏବେ ଗରମ ପାଣି ଟିକେ ବସେଇକି ଦେବା ତା ଦେହରେ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣିଟା ମଟନ୍ରେ ଦେଲେ ମାନେ ମଟନ୍ଟା ଝୋଳଟା ଟିକେ ଭଲ ଲାଗେ। ଗରମ ପାଣି ଦିଆ ହେଇଗଲା। ତାକୁ ଟିକେ ହାଲକା ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। 3ଟା ହୁଇସିଲ୍ ଆସିଲା ପରେ ହିଁ ମଟନ୍ ପୁରା ପରଫେକ୍ଟଲି ସିଝି ଯାଇଥିବ। ତାପରେ ତାକୁ ଗୋଟେ 5-10 ମିନିଟ୍ ମାନେ ହୁଇସିଲ୍ଟା ନ ଖୋଲିକି ତାକୁ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ମଟନ୍ ହେଇଗଲା।
ତା କଲର୍ଟା କେଉଁ ଭଳିଆ ଦେଖାଯାଉଛି, ଆଉ ବାସ୍ନାଟା ତ ଏତେ ଭଲ ଲାଗୁଛି ଯେ ଲାଗୁଛି ଝୋଳଟା ଭଲ ହେଇଥିବ। ଆଉ ମଟନ୍କୁ ଦେଖିକି ଆଉ ସହି ହେଉନି। ଗରମ ମସଲା ଟିକେ ପକାଇ ଦେଇ ଧନିଆ ପତ୍ର ଟିକେ ପକାଇଦେବା। ମଟନ୍ ପୁରା ରେଡ଼ି ହେଇଗଲା। ଆଉ ମଟନ୍କୁ ଦେଖିକି ଭୋକ ପ୍ରବଳ ହେଲାଣି। ବର୍ତ୍ତମାନ ଖାଇବା, ଦେଖିବା ନୂଆ ଷ୍ଟାଇଲ୍ର ମଟନ୍ଟା ହେଇଛି, କ'ଣ କେମିତି ଲାଗୁଛି ଝୋଳ। ବାସ୍ନା ତ ବଢ଼ିଆ ହେଉଛି, ଖାଇଲା ପରେ ହିଁ ଜଣାପଡ଼ିବ ତା ଟେଷ୍ଟଟା କେମିତି ଅଛି। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି ଜଣାନ୍ତୁ। ଦେଖନ୍ତୁ, ଭାତ, ପିଆଜ, ମଟନ୍ ଖାଇବା, ଦେଖିବା କେମିତି ହେଇଛି। ଆପଣ କରନ୍ତୁ, ଘରେ ଖାଆନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗିଲା।